ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜି ମୋର ପିଲାଦିନର ଗୋଟେ କଥା ମନେ ପଡୁଛି। ଆମ ଘର ପାଖରେ ଗୋଟେ ଅଶ୍ୱତ୍ଥ ଗଛ ଥିଲା, ଆଉ ଛୁଟି ଦିନରେ ଆମେ ସେଇ ଗଛରେ ଦୋଳିରେ ଝୁଲୁଥିଲୁ। ଜାଣିଛ, ଆଜି ମୋର ସେଇ ଦିନର କଥା ମନେ ପଡୁଛି, କାହିଁକି ନା ଆଜି ମୀନା ଓ ତା ସାଙ୍ଗମାନେ ଦୋଳି ଖେଳୁଛନ୍ତି। ଆସ ଯିବା ସେମାନଙ୍କ ପାଖକୁ।
ଏବେ ଝୁଲିବା ପାଳି ମୋର, ସୁମି।
ନା ରାଜୁ, ତୋ ପାଳି ମୋ ପରେ ଆସିବ।
ସୁମି, ଆମେ ଦି ଜଣ ତ ତିନି ତିନି ଥର ଝୁଲି ସାରିଛି, ଏବେ ରାଜୁକୁ ଝୁଲିବାକୁ ଦେ ନା।
କିନ୍ତୁ ମୀନା।
ହଁ, ମୁଁ ତ ଥରେ ବି ଝୁଲିନି।
ଆଚ୍ଛା, କିନ୍ତୁ ଦେଖ, ମାତ୍ର ଥରେ ହେଲା।
ହଁ।
ଆରେ ବିନ୍ଦିଆ, ଆ, ତୁ ବି ଝୁଲିବୁ ନା ଆମ ସାଙ୍ଗରେ?
ନା ନା ମୀନା।
କିନ୍ତୁ ତତେ ତ ଦୋଳି ଖେଳିବାକୁ ଭଲ ଲାଗେ ନା?
ଲାଗେ ଯେ, ହେଲେ।
ତେବେ ଆ, ଆ ନା ବିନ୍ଦିଆ। ସୁମି ଦେଖ, ବିନ୍ଦିଆ ଆସିଛି, ସିଏ ବି ଆମ ସହ ଦୋଳି ଖେଳିବ।
ଠିକ ଅଛି ମୀନା, ହେଲେ ମୋ ପରେ।
ଠିକ ଅଛି ସୁମି, ସେଇ ପର୍ଯ୍ୟନ୍ତ ମୁଁ ଆଉ ବିନ୍ଦିଆ ତତେ ଝୁଲେଇବୁ। ଆ ବିନ୍ଦିଆ।
କେତେ ମଜା ହେଲା ନା ଆଜି! ସବୁଠୁ ଉଚ୍ଚା ମୋ ଦୋଳି ଗଲା।
ନା ସୁମି, ମୋ ଦୋଳି ସବୁଠୁ ଉଚ୍ଚାକୁ ଯାଇଥିଲା। କହ ନା ମୀନା।
ହେଲା ହେଲା, ଦୁହିଁଙ୍କର ଯାଇଥିଲା। ଚାଲ ରାଜୁ, ଏବେ ଘରକୁ ଯିବା, ମା ଆମକୁ ଅପେକ୍ଷା କରିଥିବେ।
ଅପେକ୍ଷା କରିଥିବେ, ରୁଟି ସେକୁଥିବେ।
ମୁଁ ଏ ଆମ୍ବ ଆଣିଥିଲି, ତମେ ଖାଇବ?
ହଁ ହଁ ବିନ୍ଦିଆ, ମତେ ଆମ୍ବ ବହୁତ ଭଲ ଲାଗେ।
ଏଇ ନେ ସୁମି।
ସୁମି ବିନ୍ଦିଆ ହାତରୁ ଆମ୍ବ ନବାର ଠିକ୍ ପୂର୍ବରୁ ହଠାତ୍ ସୁମିର ଜେଜେମା ଆସିଗଲେ।
ସୁମି, ରହିଯା।
ଜେଜେମା, ତମେ ଏଠି?
ଚୁପଚାପ ଘରକୁ ଚାଲ। ଘରେ ପହଞ୍ଚି ଆଗେ ଭଲ ଭାବରେ ଗାଧେଇବୁ।
ହେଲେ ମୁଁ ତ ଗାଧେଇକି ଆସିଥିଲି ଜେଜେମା।
ଯାହା କହୁଛି ସେଇଆ କର, ଚାଲ ଜଲ୍ଦି। ଚାଲ ପିଲାଏ, ତମେ ବି ନିଜ ନିଜ ଘରକୁ ଯାଅ। ଦିନ ସାରା ଖାଲି ଉତ୍ପାତ ଚାଲିଛି, ଯାଅ ସବୁ ଘରକୁ।
ପିଲାମାନେ ବୁଝିପାରୁନଥିଲେ ଯେ ସୁମିର ଜେଜେମା ଏତେ ବିଗିଡ଼ିଗଲେ କାହିଁକି। କିନ୍ତୁ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଆଉ ତା ପରଦିନ ସ୍କୁଲ ଗଲାବେଳେ ସୁମିକୁ ଦେଖିଲେ। ଆରେ, ଇଏ ସୁମି ତ କାହା ସହିତ କଥାବାର୍ତ୍ତା ନ କରି ଚୁପଚାପ ଚାଲିଯାଉଛି।
କଣ ହେଇଛି ସୁମି, କହୁନୁ? କଣ ତୋ ଜେଜେମା ଆମ ଉପରେ ରାଗିଛନ୍ତି କି?
ଆରେ ମୀନା, ସୁମି।
ବିନ୍ଦିଆ, ଆସେ ଆସେ।
ସୁମି, ଆଜି ବି ଛୁଟି ପରେ ଆମେ ଦୋଳି ଖେଳିବା ନା? ଖାଲି କେତେ ମଜା ଆସିଥିଲା।
ସୁମି, କଣ ହେଇଛି ତୋର? କିଛି କହ ନା।
ମୁଁ କିଛି କହିବିନି।
ସୁମିର କଣ ହେଇଛି ଆଜି? ସୁମିର ଆଜି କଣ ହେଇଛି? ଲାଗୁଛି ତା ମନ ଫାଟି ଯାଇଛି।
ମୁଁ ସ୍କୁଲ ଛୁଟି ହେବା ପରେ ସୁମି ସହ କଥା ହେବି ରାଜୁ।
ଆଉ ଯେତେବେଳେ ସ୍କୁଲ ଛୁଟି ହେଲା, ସେତେବେଳେ ସବୁ ପିଲା ନିଜ ନିଜ ଘରକୁ ପଳେଇଗଲେ। ସେତେବେଳେ ମୀନା ସୁମି ପାଖକୁ ଗଲା।
କଣ ହେଲା ସୁମି? ସକାଳେ ତ ମନ ଖରାପ ଥିଲା, ବିନ୍ଦିଆ ସହ ବି କଥା ହେଲୁନି।
ମୀନା, ମୁଁ ବିନ୍ଦିଆ ସାଙ୍ଗେ ଆଉ କଥା ହେବିନି, ତା ସାଙ୍ଗରେ ଆଉ ଖେଳିବିନି।
କିନ୍ତୁ କାହିଁକି ସୁମି? ବିନ୍ଦିଆ ତ ଆମ ସାଙ୍ଗ ନା।
ମୋ ଜେଜେମା କହିଛନ୍ତି ସେ ଅଲଗା ଜାତିର, ସେଥିପାଇଁ ମୁଁ ତା ସହିତ ଆଉ ଖେଳିପାରିବିନି।
ଏଇ ତୁ କଣ କହୁଛୁ ସୁମି?
ଜେଜେମା ଏକଥା ବି କହିଛନ୍ତି, ଯଦି ମୀନା ବିନ୍ଦିଆ ସାଙ୍ଗରେ ଖେଳିବ ତାହେଲେ ତୁ ତା ସାଙ୍ଗରେ ବି ଖେଳିବୁନୁ।
ସୁମି, ମନେ ଅଛି ନା, ଦିଦି ବି କହୁଥିଲେ ଯେ ଆମେ ସମସ୍ତେ ସମାନ, ଜାତି ଧର୍ମ ଭଳି ବିଷୟରୁ ଆମେ ଦୂରେଇ ରହିବା ଉଚିତ।
ମୀନା, ଜେଜେମା ଯାହା କହିଛନ୍ତି ମତେ ସେଇଆ ହିଁ କରିବାକୁ ପଡ଼ିବ। ମୁଁ ଯାଉଛି।
ସୁମି, ସୁମି ଶୁଣ ତ। ଓହୋ, ଇଏ ତ ଚାଲିଗଲା।
ମୀନା।
ବିନ୍ଦିଆ, ତୁ?
ହଁ ମୀନା, ମୁଁ ସବୁ ଶୁଣି ସାରିଛି। ମୋ ସାଙ୍ଗରେ ଏମିତି ଆଗରୁ ବି ହେଇସାରିଛି। ହେଲେ ମୀନା, ସୁମି ବହୁତ ଭଲ ଝିଅ, ତୋର ବି ବହୁତ ଭଲ ସାଙ୍ଗ।
ତୁ ବି ଆମ ସାଙ୍ଗ ବିନ୍ଦିଆ, ଆମେ ଏବେ ବି ସାଙ୍ଗରେ ଖେଳିବା, ଠିକ ଅଛି? ତୁ ଜମା ମନ ଦୁଃଖ କରନା।
ବିନ୍ଦିଆ ତ ଚାଲିଗଲା, କିନ୍ତୁ ମୀନା ଭାବୁଥିଲା ସେ ସୁମିକୁ କେମିତି ବୁଝେଇବ।
ଆଉ ତା ପରଦିନ ସ୍କୁଲରେ ମୀନା ପୁଣି ସୁମିକି ବୁଝେଇବାକୁ ଲାଗିଲା, କିନ୍ତୁ
ସୁମି, ମୋ କଥା ଟିକେ ଶୁଣ।
ପୁରା କଥା ଶୁଣିବା, ଏମିତି ଜିଦି ନ କରିବା।
ମିଠୁ, ମୀନାକୁ କହିଦେ ମୋର ତା ସହିତ କିଛି କଥା ହବାର ନାହିଁ।
କଥା ହବାର ନାହିଁ, କଥା ହବାର ନାହିଁ।
କିନ୍ତୁ ମୋ କଥା ତ।
କହିଦେ ମିଠୁ, ମତେ ଜେଜେମାଙ୍କ କଥା ମାନିବାକୁ ପଡିବ, ସେ ଗୁରୁଜନ।
ମାନିବାକୁ ପଡିବ, ମାନିବାକୁ ପଡିବ।
କିନ୍ତୁ ତୁ ଜାଣିଛୁ ଏମିତି କହିବା ଭୁଲ।
କହିଦେ ମିଠୁ, ମୁଁ ଏବେ ଯାଉଛି।
ମୁଁ ଏବେ ଯାଉଛି, ମୁଁ ଏବେ ଯାଉଛି।
ସୁମି, ସୁମି, ଶୁଣ ତ, ସୁମି। ଚାଲିଗଲା।
ମୀନା।
ହଁ ବିନ୍ଦିଆ।
ମୀନା, ଗୋଟେ ଉପାୟ ଅଛି। ଯଦି ଛୁଟି ପରେ ମିଠୁ ଯାଇକି ସୁମିକୁ ଦୋଳି ଖେଳିବାକୁ ଡାକିବ, ତାହେଲେ ସୁମି ବହୁତ ଖୁସି ହେଇଯିବ।
ସେଇଟା ଭଲ ହବ।
ମିଠୁ ଯାଇ ଡାକିବାରୁ ସୁମି ସ୍କୁଲର ଦୋଳି ପାଖକୁ ଆସିଲା। ଆଉ ଦେଖ, ଏବେ କେତେ ଖୁସି ଅଛି ସୁମି।
ଆହୁରି ଉଚ୍ଚା ମୀନା, ଆହୁରି ଜୋରରେ।
ଆଉ ଉଚ୍ଚ ନୁହେଁ ସୁମି, ତୁ ପଡିଯିବୁ।
ନା, ପଡିବିନି, ମତେ ବହୁତ ମଜା ଲାଗୁଛି। ଜୋରରେ ଝୁଲା ମୀନା।
ମୀନା ସୁମିକୁ ଜୋରରେ ଦୋଳିରେ ଝୁଲଉଥିଲା। ଆରେ, ଦୂରରେ ଛିଡ଼ା ହେଇଥିବା ବିନ୍ଦିଆ ଏମିତି କଣ ଦେଖିଲା ଯେ ସେ ଏତେ ଡରିଗଲା?
ଏ ଦୋଳି ତ ଛିଡ଼ିବାକୁ ଯାଉଛି। ମୀନା, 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 ଦୋଳି ଅଟକା! ମୀନା!
ବିନ୍ଦିଆ ଜୋରରେ ଦୌଡ଼ିବାକୁ ଆରମ୍ଭ କଲା। ସେ ଦୌଡ଼ି ଦୌଡ଼ି ପଡ଼ି ଉଠି ଯାଇ ଦୋଳି ପାଖରେ ପହଞ୍ଚି ଦୋଳି ଅଟକେଇବାକୁ ଚାହୁଁଥିଲା, କାହିଁକି ନା ସେ ସୁମିକୁ ଦୋଳିରୁ ପଡ଼ିବାରୁ ବଞ୍ଚେଇ ପାରିବ। କିନ୍ତୁ ବିନ୍ଦିଆ ପହଞ୍ଚିବା ଆଗରୁ ଦୋଳିଟା ଛିଡ଼ିଗଲା ଆଉ ସୁମି ମଧ୍ୟ ପଡ଼ିଗଲା।
ଆରେ ଆରେ, ସୁମି ପଡ଼ିଗଲା! କଣ ହେଲା, କଣ ହେଲା? ଆରେ ଦେଖିଲ, ଖଣ୍ଡିଆ ହେଇନି ତ? ଆରେ ସୁମି, ସୁମି!
ଓ ୟାର ତ ଖଣ୍ଡିଆ ହେଇଯାଇଛି।
ଓହୋ, ଆକୁ ତ ଖଣ୍ଡିଆ ହେଇଯାଇଛି।
ବିନ୍ଦିଆ ସ୍କୁଲ ବାହାରକୁ ଦୌଡ଼ିଗଲା ଓ ନର୍ସ ଦିଦିଙ୍କୁ ଡାକି ଆଣିଲା। ନର୍ସ ଦିଦି ସୁମିକୁ ଔଷଧ ଦେଲେ ଆଉ ସମସ୍ତଙ୍କ ଆଗରେ ବିନ୍ଦିଆର ପ୍ରଶଂସା କଲେ।
ସାବାସ ବିନ୍ଦିଆ, ତୁ ଠିକ୍ ସମୟରେ ମତେ ଡାକି ଦେଇକି ବହୁତ ଭଲ କାମ କଲୁ। ମୁଁ ତୋ ସାଙ୍ଗ ସୁମିକୁ ଔଷଧ ଲଗେଇ ଦେଇଛି, ସେ ଜଲ୍ଦି ଠିକ୍ ହେଇଯିବ। ଆଉ ମା ସୁମି, ତୁ ଟିକେ ବିଶ୍ରାମ କରିବୁ। ଆଉ ବିନ୍ଦିଆ, ତୁ ଆଜି ବହୁତ ଭଲ କାମ କରୁଛୁ ମା।
ନର୍ସ ଦିଦି ଚାଲିଗଲେ। ସୁମି କିଛି ଦିନ ଘରେ ରହି ବିଶ୍ରାମ ମଧ୍ୟ ନେଇଥିଲା। ମୀନା ପ୍ରତ୍ୟେକ ଦିନ ସୁମିକୁ ଭେଟିବାକୁ ତା ଘରକୁ ଯାଉଥିଲା ଆଉ ବିନ୍ଦିଆ ପ୍ରତ୍ୟେକ ଦିନ ତା କଥା ପଚାରି ବୁଝୁଥିଲା। ବନ୍ଧୁମାନେ, ଏବେ ସୁମି ଠିକ୍ ଅଛି। ଆଉ ତା ପରଦିନ ରାଜୁ ଯେତେବେଳେ ତାକୁ ଦୋଳି ପାଖରେ ଦେଖିଲା,
କଣ ହେଲା ସୁମି, ତୁ ଦୋଳି କାହିଁକି ଖେଳୁନୁ? ମୀନା ଆଉ ମୁଁ ତ ତତେ ଦୋଳି ଖେଳିବାକୁ ଚାଲି ଆସିଛୁ।
ନା ରାଜୁ, ସୁମି ଏବେ ଖେଳିବନି, କାରଣ ତାର ଜଣେ ପ୍ରିୟ ସାଙ୍ଗ ଏ ପର୍ଯ୍ୟନ୍ତ ଆସିନି।
ପ୍ରିୟ ସାଙ୍ଗ? ସେ କିଏ କି ଜେଜେମା?
ବିନ୍ଦିଆ।
କିନ୍ତୁ ଜେଜେମା, ତମେ ତ।
ହଁ ସୁମି, ମତେ ମୀନା ସବୁ କହିସାରିଛି। କେମିତି ସେଦିନ ଦିଆ ଧାଁ ଦୌଡ଼ କଲା, କେମିତି ଯାଇ ସେ ନର୍ସ ଦିଦିକୁ ଡାକିଲା, ବିଚାରୀ ନିଜେ ପଡ଼ିଲା କିନ୍ତୁ ତତେ ବଞ୍ଚେଇବାକୁ ଦୌଡ଼ିଲା। ମୁଁ ଭୁଲ କରୁଥିଲି ରେ ମା। ମଣିଷର ପରିଚୟ ତାର ଜାତି ନୁହେଁ, ତାର କାମରୁ ଜଣାପଡ଼େ। ବିନ୍ଦିଆ ବହୁତ ଭଲ ଝିଅ, ତମେମାନେ ସବୁ ତାକୁ ବି ସାଙ୍ଗରେ ଖେଳାଅ।
ଜେଜେମା, ବିନ୍ଦିଆ କୋଉଠି ଅଛି?
ମୁଁ ଏଇଠି ଅଛି ସୁମି।
ବିନ୍ଦିଆ, ବିନ୍ଦିଆ!
ଜେଜେମା ଆଜି ଯାଇକି ମତେ ଘରୁ ଡାକି ଆଣିଛନ୍ତି।
ଆରେ ବାহ, ଜେଜେମା ଠିକ୍ କହିଲେ। ଲୋକଙ୍କ ପରିଚୟ ତାଙ୍କ ଜାତିରୁ ନୁହଁ, ବରଂ ତାଙ୍କ କାମରୁ ହୋଇଥାଏ।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଆସ ଏବେ ଦେଖିବା ମୀନା ଆଉ ମିଠୁ କଣ ନୂଆ କରୁଛନ୍ତି।
ନା ଜାତି ନା ଧର୍ମର କଥା,
ଏମିତି ରହିଥାଉ ବନ୍ଧୁତା।
ଭାଇ ବାহ, କେତେ ବଢିଆ କବିତା ଲେଖିଲେ ମୀନା ଆଉ ମିଠୁ। ଚାଲନ୍ତୁ ଏବେ ଶୁଣିବା ଗୋଟେ ମଜାଦାର ଗୀତ।
ନା କିଏ କାହାଠୁ ଅଟେ ବଡ଼, ନା କିଏ କାହାଠୁ ସାନ।
କଳା ଗୋରା ଆଉ ପତଳା ମୋଟା ସବୁ ସମାନ।
ଆରେ ଛୋଟ ବଡ଼ ସବୁ ଛାଡ଼ରେ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ।
ଆମେ କେତେ ଭାଗ୍ୟବାନ, ସାଙ୍ଗ ଆମ ପାଖରେ।
କାହାର କେବେ ଲୋଡ଼ା ପଡ଼ିବ ଜୀବନ ଚଲା ବାଟରେ।
ଆସରେ ଜଲ୍ଦି,
ଆସ ମାଖି ହବା।
ହଁ, ଆସରେ ଜଲ୍ଦି ଆସ ମାଖି ହେବ ପ୍ରେମର ନୂଆ ରଙ୍ଗ। ଛୋଟ ବଡ଼ ସବୁ ଛାଡ଼ରେ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ। କୋଉ ସାଙ୍ଗକୁ ଛୋଟ ଭାବନା, ସାଙ୍ଗ ତ ଅଟେ ନିଜ ଦେହ।
ହାତରେ ରଖି ହାତ ଚାଲିଲେ ବଢ଼ାଇ ନିଶ୍ଚୟ ପ୍ରେମର ସୁଅ।
ସାଥେ ଖାଇବ,
ସାଥେ ଗାଇବ।
ହଁ, ସାଥେ ଖାଇବ, ସାଥେ ଗାଇବ, ଦୁଃଖେ ସୁଖେ ନେବ ଭାଗ। ଛୋଟ ବଡ଼ ସବୁ ଛାଡ଼ରେ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ।
ବାহ, ମଜା ଆସିଗଲା। କଣ ଗୀତ ଥିଲା, ଭଲ ଲାଗିଲା ସାଙ୍ଗମାନେ। ଏବେ ସମୟ ଆସିଛି ଖେଳିବାର। ଚାଲ ଦେଖିବା ଆଜି ଶ୍ରେଣୀରେ ଟିଚର ଦିଦି ପିଲାମାନଙ୍କୁ କି ଖେଳ ଖେଳୁଛନ୍ତି।
ତେବେ ପିଲାମାନେ, ଆଜିର ଖେଳ ଆରମ୍ଭ କରିବା।
ହଁ ଦିଦି।
ପୁଣି ଥରେ ଖୋଜି ବାହାର କରିବା ଯାହା ମଝିରେ ଲୁଚିକି ରହିଛି ଜଣେ। ମୁଁ ତମ ସମସ୍ତଙ୍କୁ ଆମ ଦେଶର 4 ଜଣ ବଡ଼ ନେତାଙ୍କ ନାଁ କହିବି, ହେଲା? ଏମାନଙ୍କ ଭିତରୁ ଜଣେ ବାକି 3 ଜଣଙ୍କ ଠାରୁ ଅଲଗା। ବାସ୍, ଖାଲି କୁହ କିଏ ସେ ଆଉ ଅଲଗା କେମିତି ହେଲେ?
ହଁ ଦିଦି।
ତାହେଲେ ସେ 4 ଜଣ ନେତାଙ୍କ ନାଁ ହେଲା ପଣ୍ଡିତ ଜବାହରଲାଲ ନେହେରୁ, ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ ଆଉ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଏବେ କୁହ ସେ କିଏ ଯିଏ ବାକି ଅନ୍ୟମାନଙ୍କଠୁ ଅଲଗା?
ଦିଦି, ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ କାହିଁକି ମୀନା?
କାହିଁକି ନା ବାକି ସମସ୍ତେ ଆମ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ଚାଚା ନେହେରୁ, ଶାସ୍ତ୍ରୀଜୀ ଆଉ ଇନ୍ଦିରା ଗାନ୍ଧୀ। କିନ୍ତୁ ବାପୁ ଜାତିର ପିତା, ସେ ଭାରତର ପ୍ରଧାନମନ୍ତ୍ରୀ କେବେ ହେଇନାହାନ୍ତି।
ସାବାସ ମୀନା। ମୀନା ଏକଦମ ଠିକ କହିଛି। ତମେମାନେ ଯଦି ଚାହଁ ତାହେଲେ ତମେ ବି ମୀନା ଭଳି ଚାଲାକ ହେଇପାରିବ।
କେବଳ ପଢିବାକୁ ହବ।
ହଁ ବନ୍ଧୁଗଣ, ପଢ଼ିଲେ ହିଁ ଆମର ଜ୍ଞାନ ବଢ଼େ ଆଉ ଆମେ ଜୀବନରେ ଆଗେଇ ଥାଉ। ତେବେ ବନ୍ଧୁଗଣ, ଏବେ ମୁଁ ଆସୁଛି, ପୁଣି ଭେଟ ହବ ଗୋଟେ ନୂଆ କାହାଣୀ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ।